ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ରଙ୍ଗ ଓ ସ୍ୱାଦ ବିଷୟରେ ପଢ଼େଇଥିଲି ଏବଂ ତା ବିଷୟରେ ମୋତେ ଲେଖିକି କହିଥିଲି। ତୁମେ ମଧ୍ୟ ମୋ ହ୍ୱାଟ୍ସଆପ୍ ନମ୍ବର ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଯାଅ। ଆଜି ମୁଁ ତୁମକୁ ସେଇ ରଙ୍ଗ ସ୍ୱାଦ ବିଷୟରେ ଆଉ କିଛି କଥା କହିବି। ଦେଖ, ବାମ ପାର୍ଶ୍ୱ ଠାରୁ ଡାହାଣ ପଟ ଉପଯୁକ୍ତ ଚିତ୍ର ପର୍ଯ୍ୟନ୍ତ ଗାର ଟାଣି ଯୋଡ଼। ଏପଟେ ଦେଇଥିଲା ମିଠା, ପିତା, କଷା, ଲୁଣିଆ, ଖଟା, ରାଗ। ଏଇପଟେ କ'ଣ କରନ୍ତି, ସେଇ ଲେଖା ଅନୁସାରେ ଏପଟେ ସେଇ ଛବି ଗୁଡ଼ା ମଧ୍ୟ ଦେଇଛି। ଆମେ ଠିକ୍ ଜାଗାକୁ ଗାର ଟାଣିବା। ଦେଖ, ମିଠା, ମିଠା ଆମର ଏଠି କ'ଣ ହେବ? କଦଳୀ। ଆମେ କଦଳୀ ପାଖକୁ ଟାଣିବା। ପିତା ହେଉଛି କଲରା, କଲରା ପାଖକୁ ଟାଣିବା। କଷା ହେଉଛି କ'ଣ? ଯେଉଁ ହରିଡ଼ା, ଏ ଯେଉଁ ଏଇଟା ଅଁଳା କୋଳି, ଅଁଳା କୋଳି ପାଖକୁ ଟାଣିବା। ସେପଟେ ଲୁଣିଆ, ଏଠି ଲୁଣ ପ୍ୟାକେଟ୍ ଅଛି, ଆମେ ଲୁଣ ପାଖକୁ ଟାଣିବା। ଖଟା, ଖଟା ହେଉଛି କଇଁଆ ଅଛି, ତେନ୍ତୁଳି ଯୋଗୁଁ ତେନ୍ତୁଳି ପାଖକୁ ଟାଣିବା। ରାଗ ହେଉଛି ଲଙ୍କା, ସେପରି ଲଙ୍କା ପାଖକୁ ଟାଣିବା। ତା ଏପର ପୃଷ୍ଠାରେ ଦେଇଛି ଖାଲି ଘରେ ରଙ୍ଗର ନାମ ଲେଖିବା ପାଇଁ ସେ କହିଛି। ଆମେ ଏଠି କେତେ ଗୁଡ଼ିଏ ରଙ୍ଗ ଦେଇଦେଇଛି, ବିଭିନ୍ନ ପ୍ରକାର ରଙ୍ଗ। ସେ ଖାଲି ଘର ଗୁଡ଼ାକରେ ଲେଖିକିନା ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଦେଖ, ଏଇଟା ଉପରଟା ଆମର କେଉଁ ରଙ୍ଗ? ବାଇଗଣୀ ରଙ୍ଗ। ତାପରଟା ହେଉଛି ଘନ ନୀଳ, ତାପରେ ନୀଳ, ତାପରେ ସବୁଜ, ତାପରେ ହଳଦିଆ, ତାପରେ କମଳା, ତାପରେ ଲାଲ। ଏହିପରି ଭାବେ ଏଇ କୋଠରୀରେ ତୁମେ ରଙ୍ଗ ଗୁଡ଼ାକ ଭଲ ଠିକ୍ସେ ଚିହ୍ନିବ ଆଉ ତା ନାମ ଗୁଡ଼ାକ ଲେଖିବ। ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।